ନୂଆପଡା ଜିଲ୍ଲା ସିନାପାଲି ଥାନା ପୋଲିସର ଅଭିନବ ପ୍ରୟାସ। ସିନାପାଲି ଥାନାରୁ ବାହାରି ଡେଲି ମାର୍କେଟ ଦେଇ ବାହାରି କ୍ଲବ ଅଫିସ, ପେଟ୍ରୋଲ ପମ୍ପ, ଗାୟତ୍ରୀ ଛକ, ରାବଣ ଛକ, ଜଗନ୍ନାଥ ଛକ ଦେଇ ସୁମଧୁର ସଙ୍ଗୀତ ମାଧ୍ୟମରେ ସଚେତନ କରିଥିଲେ। ସିନାପାଲି ଆଇଆଇସିଙ୍କ ସମେତ ସିନାପାଲି ତହସିଲଦାର ଲୋକନାଥ ଶବର, ବିଡିଓ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ ତ୍ରିନାଥ ମେହେର, ମଧୁ ଜେନ୍, ସୁଭାଷ ଅଗ୍ରୱାଲ ଏବଂ ଥାନାର ସମସ୍ତ ଷ୍ଟାଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ସଚେତନର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ସାରା ବିଶ୍ୱରେ କରୋନା ମୁକାବିଲା ପାଇଁ ଲୋକଙ୍କୁ ପୋଲିସ ପ୍ରଶାସନ ସଚେତନ କରୁଥିବା ବେଳେ ଆଜି ସିନାପାଲି ଆଇଆଇସି ଜ୍ୟୋତିରଞ୍ଜନ ଗୌଡ଼ ଗୀତ ମାଧ୍ୟମରେ ନିଜେ କମ୍ପୋଜ କରି, ନିଜେ ଗୀତ ଲେଖି ସିନାପାଲିର ପ୍ରତ୍ୟେକ ଛକରେ ଲୋକମାନଙ୍କୁ ଗୀତ ମାଧ୍ୟମରେ ସଚେତନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ଆମର ସିନାପାଲି ଠାରେ କରୋନା ବିପକ୍ଷରେ ଯେଉଁ ଆମର ଲଢ଼େଇ ଜାରି ରହିଛି, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସିନାପାଲି ଆମର ଯେଉଁ ଆମ ପୋଲିସ ସମିତି ଅଛି, ଗାୟତ୍ରୀ ପରିବାର ଆଉ ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକରି ଆମେ ଏକ ରାଲିର ଆୟୋଜନ କରିଥିଲୁ। ଆଉ ସେଥିରେ ଆମର ଲୋକାଲ ବିଡ଼ିଓ, ତହସିଲଦାର, ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେଇକି ଆମକୁ ଉତ୍ସାହିତ କରିଥିଲେ। ଆଉ ତାହାକୁ ଆମେ ଗୋଟେ ସଙ୍ଗୀତ ମାଧ୍ୟମରେ ତାକୁ ଆମେ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କଲୁ।
ମହାମାରୀ କରୋନାରୁ କେମିତି ବଞ୍ଚିତ ରହିବା ଆଉ ଏ କରୋନା କେମିତି ଆମକୁ ଆକ୍ରାନ୍ତ ନ କରିବ, ସମସ୍ତେ କେମିତି ସଚେତନ ରହିବା, ସେଥିପାଇଁ ଆଜି ଆମ ପୋଲିସ ତରଫରୁ, ଗାୟତ୍ରୀ ଶକ୍ତିପୀଠ ସିନାପାଲି ତରଫରୁ ବିଡ଼ିଓ ଉପସ୍ଥିତ ଥିଲେ, ତହସିଲଦାର ଉପସ୍ଥିତ ଥିଲେ, ପିଏସ୍ ମେମ୍ବର ଉପସ୍ଥିତ ଥିଲେ, ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଗାଁର ସମସ୍ତ ଗଲିକନ୍ଦିରେ ବୁଲି ଆମେ ସମସ୍ତଙ୍କୁ ସଚେତନ କରିଛୁ, ଏଇ କରୋନାରୁ କେମିତି ବଞ୍ଚିତ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ସେଇ ପ୍ରକାର ଯଦି ଆମେ ରହିବା, ନିଶ୍ଚିତ କରୋନା ହାରିବ ଆଉ ଆମେ ଜିତିବୁ।
ଆଜିର ଏହି ସଚେତନତା ଶିବିର ଆୟୋଜନରେ ଆମର ସିନାପାଲି ପୋଲିସ ଯେଉଁ ଆୟୋଜନ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲୋକମାନଙ୍କୁ ଆଗାମୀ ଦିନରେ କେମିତି କରୋନା ଭାଇରସରୁ ରକ୍ଷା ପାଇପାରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଉ କିମ୍ବା ମୁଖରେ ମାସ୍କ ପିନ୍ଧିକି, ଗାମୁଛା ବାନ୍ଧିକି କେମିତି ରକ୍ଷା ପାଇପାରିବେ, ତା'ର ଏଇଟା ସଚେତନ ପାଇଁ ଆରମ୍ଭ କରାଯାଇଥିଲା। ଆଉ ସିନାପାଲି ସଦର ସମସ୍ତ ଗଲିକନ୍ଦିକୁ ଆମେ ଯାଇ ସମସ୍ତେ ଏଇ ଗ୍ରାମର ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ, ଗାୟତ୍ରୀ ପରିବାର, ଆମ ସ୍ଥାନୀୟ ବିଡ଼ିଓ, ଚେୟାରମ୍ୟାନ୍ ସମସ୍ତେ ମିଶିକି ସଚେତନ କରିବା ପାଇଁ ଲୋକଙ୍କୁ ଆହ୍ୱାନ କରିଛୁ। ତେଣୁ ଏହା ନିଶ୍ଚୟ ଆଗାମୀ ଦିନରେ ସକ୍ସେସ୍ ହେବ ବୋଲି ମୁଁ ଆଶା କରୁଛି।
ସୁଭାଷ ଅଗ୍ରୱାଲ, PS number Sinapali panchayat ସମିତି। ଏଇ ଯେଉଁ ଆମ ପୋଲିସ ସଚେତନ କରୋନା ବିଷୟରେ ଯେଉଁ ସଚେତନ କରିଛନ୍ତି, ବହୁତ ଭଲ ପଦକ୍ଷେପ ଆଇଆଇସି ନେଇଛନ୍ତି। ତା ସାଙ୍ଗରେ ତହସିଲଦାର ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି। ସମସ୍ତେ ଯେଉଁ ଏ ସଚେତନରେ ସାରା ପୃଥିବୀ ଏଥିରେ କଷ୍ଟରେ ଭୋଗୁଛି। ଆମେ କେମିତି ସଚେତନ ହେବା, ସମସ୍ତଙ୍କୁ ସଚେତନ କରିବା ଆଉ କରୋନାକୁ କେମିତି ହରେଇବା, ତା ବିଷୟରେ ସଚେତନ ଚାଲିଛି। ଗତ ମାସେ ହେଲା ଏ ବିଷୟରେ ସାରା ବିଶ୍ୱରେ ଚାଲିଛି। ସେଥିପାଇଁ ଲୋକମାନଙ୍କୁ ନିଜେ ଏସବୁ ଜିନିଷ ଜାଣିକି, ନିଜେ ଦୂରତା ମେଣ୍ଟେନ୍ କରିକି, ମାସ୍କ ଲଗେଇକି କେମିତି କରୋନାକୁ ହରେଇବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା, ଏତିକି କହିବି ମୁଁ।